ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ମୁଁ ଛାତ ଉପରେ ଲଗେଇଛି ଗଙ୍ଗଶିଉଳି ଗଛ। ଏ ଗଙ୍ଗଶିଉଳି ଗଛ ଏତେ ଉପକାର ଯେ କରୋନା ସମୟରେ ବହୁତ ସମସ୍ତଙ୍କୁ ଜ୍ୱର ହେଇଥିଲା। ମୁଁ ଏଇ ଗଙ୍ଗଶିଉଳି ପତ୍ର ଏହାକୁ ନେଇକି ମୁଁ ଛିଣ୍ଡେଇକି ନେଇକି ଯାଏ। ବଡ଼ ଲୋକମାନଙ୍କୁ ଦେବି 21ଟା ପତ୍ର ଆଉ ଛୋଟ ପିଲାମାନଙ୍କୁ ଦେବି 7ଟା ପତ୍ର। 7ଟା ପତ୍ର, ତା ଦେହରେ କିଛି ଗୋଲମରିଚ, 5ଟା ଗୋଲମରିଚ ପକାଇବେ। ଗୋଲମରିଚ ପକାଇ ତାକୁ ଭଲସେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ତା ଦେହରେ ଟିକେ ମହୁ ଟିକେ ଦେବେ ଆଉ ଖାଇବା ଚୂନ ଦେବେ। ତାକୁ ଆଙ୍ଗୁଠିରେ ଭଲସେ 100 ଥର ତାକୁ ଗୋଳେଇ ଦେବେ। 100 ଥର ତାକୁ ଗୋଳେଇ ଦେବେ। 100 ଥର ଗୋଳେଇ ସାରିଲା ପରେ ଆପଣ ତାକୁ ପିଇଦେବେ। ଆପଣ ତାକୁ ଥରେ ଦୁଇଥର, ଦିନକୁ ଦୁଇଥର ଲେଖା ପିଇବେ। ସକାଳେ ପିଇବେ ଏବଂ ସନ୍ଧ୍ୟା ସମୟରେ ପିଇବେ। ଦେଖନ୍ତୁ, ଆପଣଙ୍କର ଜ୍ୱର ପୁରା ଭଲ ହେଇଯିବ, ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବନି। ମୁଁ ପ୍ରାୟ କରୋନା ସମୟରେ ଏଇ ଗଙ୍ଗଶିଉଳି ପତ୍ର ମୁଁ ସମସ୍ତଙ୍କୁ ଦିଏ। ମୁଁ ସେଥିପାଇଁ ୟାକୁ ଛାତ ଉପରେ ତାକୁ ସାଇତି ରଖିଥାଏ। ପ୍ରତ୍ୟେକ ବର୍ଷ ତା'ର ମାଟି ଚେଞ୍ଜ କରିବି ତାକୁ। ଏଇ ଗଛଟା ରହି ବହୁତ ଉପକାରୀ ଜିନିଷ ଆଉ ବହୁତ କାମରେ ଆସେ। ଆପଣମାନେ ଦେଖ, ଆକୁ ଖାଇକି ଥରେ ଦେଖନ୍ତୁ। ଆପଣଙ୍କର ଯେକୌଣସି ଜ୍ୱର, ଏବେ ସିଜନ୍ ଚେଞ୍ଜ ହେଉଛି, ସମସ୍ତଙ୍କୁ ଜ୍ୱର ହେବ, ସମସ୍ତଙ୍କୁ ଜ୍ୱର ହେବ, ସମସ୍ତଙ୍କୁ ଥଣ୍ଡା ହେବ। କିନ୍ତୁ ଏ ଜିନିଷ ମେଡ଼ିସିନ ଖାଇବା ଅପେକ୍ଷା ଆପଣ ଏହାକୁ ଖାଇକି ଦେଖନ୍ତୁ, ଏ ଆପଣଙ୍କ ଶରୀରକୁ ବହୁତ ଭଲ ଆଉ ଭଲ ଭଲ ରୋଗ ଭଲ କରିବ, ସବୁ ଜିନିଷ ଆପଣଙ୍କର ଭଲ କରିଦେବ। ତେଣୁ ଆପଣ ଖାଇକି ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।